ମୋ ପରିଚୟ, ମୁଁ ଡାକ୍ତର ଗିରୀଶ କୁମାର ନାୟକ, ଧୂଷୁରୀ ବଜାର କାଳୀ କମିଟିର ପ୍ରେସିଡେଣ୍ଟ ଏବଂ କାଳୀଙ୍କର ସେବାୟତକାରୀ ମଧ୍ୟ। ଆଉ ଆମର ଏଠାରେ କାଳୀ ପୂଜା ପ୍ରାୟ ଏକରକମ 100 ବର୍ଷ ବା 82 ବର୍ଷ ଧରି ହେଇ ଆସୁଛି। ଆମର ଗୋସିଆପ ଅଟଳ ବିହାରୀ ନାୟକ, ତାଙ୍କ ପୁଅ ଉପେନ୍ଦ୍ର ନାୟକ, ତାଙ୍କ ପୁଅ ନବକୁମାର ନାୟକ ଓ ମୁଁ ନିଜେ ଆମେ କରିଆସୁଛୁ କାଳୀପୂଜା। ଏଠି 40 ବର୍ଷ ହେଲା କରିଆସୁଛୁ। ଗୋସିଆପ ମରିଗଲା ପରେ, ବାପା ମରିଗଲା ପରେ। ଏହା ହେଉଛି ଏକ ସାତ୍ତ୍ୱିକ କାଳୀପୂଜା। ଏଠାରେ ବଳି ପ୍ରଥା ବିଲକୁଲ ନାହିଁ। ଏଠାରେ କେବଳ ହୋମ ଏବଂ ଭୋଗରେ କାଳୀପୂଜା କରାଯାଏ। ଏଠାରେ ବଳି ପ୍ରଶ୍ନ ଉଠୁନାହିଁ। ସେଇଥିପାଇଁ ଏଠାରେ ଜନସାଧାରଣମାନେ ସପୋର୍ଟ କରିକି ଆମକୁ, ପାଖରେ ଗୋଟେ ବଳି କାଳୀପୂଜା ହୁଏ, ତେଣୁ ତାକୁ ବିରୋଧ କରିକି କାଳୀପୂଜା ଗୋସିଆପ ସେତେବେଳେ କରିଥିଲେ, ସ୍ୱାଧୀନତା ସଂଗ୍ରାମୀ ସେ ଥିଲେ। ତେଣୁ ଏ କାଳୀପୂଜା ଆଜକୁ ପ୍ରାୟ 100 ବର୍ଷ ହେଇଗଲାଣି ପାଖାପାଖି। ତେଣୁ ଏ ବର୍ଷ ମଧ୍ୟ ତାର ପ୍ରସ୍ତୁତି ଚାଲିଛି। ଆମକୁ ବଜାର କମିଟି, ମା କାଳୀ ବଜାର କମିଟି ଯିଏ ହେଇଛି ଏବଂ ଯାତ୍ରା କମିଟି ଆମକୁ ସମସ୍ତ ପ୍ରକାର ସାହାଯ୍ୟ କରନ୍ତି। ଆମ ବ୍ୟକ୍ତିଗତ ଭାବରେ ଆମେ କାଳୀପୂଜା କଲେ ମଧ୍ୟ ବଜାର ଦୋକାନୀମାନେ, ବଜାର କମିଟି ଏବଂ ଯାତ୍ରା କମିଟି ସମସ୍ତେ ଆମକୁ ସାହାଯ୍ୟ କରନ୍ତି, ଏଠି ଡେକୋରେସନ୍ କରନ୍ତି। ଆଉ ଏ ବର୍ଷ ମଧ୍ୟ ମୀନା ବଜାର ଆଉ ଯାତ୍ରା, କୋଣାର୍କ ଅପେରା ଆଉ ପ୍ଲସ୍ ଆମର ଦୋଳି ପିଲାମାନଙ୍କ ମନୋରଞ୍ଜନ ପାଇଁ ଏଠାରେ କରାଯିବ। ଯାହା ହଉ, ଏ ବର୍ଷ ସୁଚାରୁ ରୂପେ ହେବ। ପ୍ରଶାସନ ଆମକୁ ସମସ୍ତ ପ୍ରକାର ସାହାଯ୍ୟ କରିବ ବୋଲି ପ୍ରତିଶ୍ରୁତି ଦେଇଛୁ ଏବଂ ଆମେ ମଧ୍ୟ ତାଙ୍କଠାରୁ ଆଶା କରିଛୁ ଏବଂ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଏବଂ ସବୁ ଡିପାର୍ଟମେଣ୍ଟ ଠାରୁ ଆମେ ପରମିସନ୍ ନେଇଛୁ ଏବଂ ଆଶା କରୁଛୁ ଆମକୁ ସମସ୍ତେ ସାହାଯ୍ୟ କରିବେ। ଏ ବର୍ଷ ଶାନ୍ତି ଶୃଙ୍ଖଳା ସହିତ ପାଳିତ ହେବ, ଏଥିରେ କିଛି ସନ୍ଦେହ ନାହିଁ। ଏତିକି।
ଜଗବନ୍ଧୁ ମହାପାତ୍ର, ନଦିଙ୍ଗା ୱାସେଇ। ହାରାହାରି ଆପଣ ପୂର୍ଣ୍ଣମୀରେ ଦୁର୍ଗା ପୂଜା ପରେ ପରେ ଦଶହରାରେ ମାଟି ଉଠେ। ଦଶହରାରେ ମାଟିର ମାଆଙ୍କର ମାଟି ଉଠିଲା ପରେ ଆମେ ଦଶହରା ବାସି ଦିନ ଆସି ଛାଞ୍ଚ ଭିଡ଼ୁ। ଛାଞ୍ଚ ଭିଡ଼ିଲେ ମାଆଙ୍କର ଏକମାଟିଆ କାମ ସରି ହୁଏ। ଏକମାଟିଆ ପରେ କିଛି ଦିନ ମୁଖା ଫୁଖା ସବୁ ମୁଖା, ସଖୀ ମୁଖା, ଶିଆଳ ସବୁ ମୁଖା ବାଗାଯାଏ। ତାପରେ ଏକମାଟିଆ ପରେ ଫେରେ କିଛି ଦିନ ପରେ ଦୁମାଟିଆ କାର୍ଯ୍ୟ ଚାଲିଛି। ଶେଷ ପର୍ଯ୍ୟାୟରେ ଆଉ 2 ଦିନ ପରେ ଶେଷ ପର୍ଯ୍ୟାୟ ହେଲେ ଖଡ଼ି ଚଢ଼ା ହେବ, ରଙ୍ଗ ହେବ, ଇତ୍ୟାଦି ଇତ୍ୟାଦି ସବୁ କାମ ହେବ। ପୂର୍ଣ୍ଣମୀ ଅମାବାସ୍ୟା ଦିନ ରାତି 9ଟା ସୁଦ୍ଧା ଆମେ କାମ ହ୍ୟାଣ୍ଡ ଓଭର କରୁ। ଏଠି ହାରାହାରି ଆମେ 8-10 ଜଣ କାମ କରୁ।